ପତଞ୍ଜଳି ଫୁଡ୍ସ ନିଜର ଉପଭୋକ୍ତାଙ୍କ ନିକଟରେ ଜିଏସଟି ଲାଭ ପହଞ୍ଚାଇବା ପାଇଁ ନିଜର ଉତ୍ପାଦର ଦାମ କମ୍ କରିଛି। ପତଞ୍ଜଳି ଫୁଡ୍ସ ନିଜର ଖୁଚୁରା ଉତ୍ପାଦ ବର୍ଗରେ ଏମଆରପିରେ ବହୁତ କମ୍ କରିବା ନେଇ ଘୋଷଣା କରିଛି, ଯାହାକୁ ଭାରତ ସରକାରଙ୍କ ଦ୍ୱାରା ନିକଟରେ ହୋଇଥିବା ଜିଏସଟି ସରଳୀକରଣ ଅନୁରୂପ କରାଯାଇଛି। ସଂଶୋଧିତ ମୂଲ୍ୟ ଉଭୟ ଖାଦ୍ୟ ଓ ଅଣଖାଦ୍ୟ ଶ୍ରେଣୀର ଉତ୍ପାଦରେ ଲାଗୁ ହୋଇଛି। ନିକଟରେ ଜିଏସଟିରେ ହୋଇଥିବା ସଂଶୋଧନର ଲାଭ ଉପଭୋକ୍ତାଙ୍କ ନିକଟରେ ପହଞ୍ଚାଇବା ସହ ପତଞ୍ଜଳି ଫୁଡ୍ସ ସରକାରଙ୍କ ସ୍ୱାସ୍ଥ୍ୟ, ପୋଷଣ, ସ୍ୱାସ୍ଥ୍ୟ ତଥା ମୂଲ୍ୟ ଆଧାରିତ ବିକଳ୍ପ ଉପଲବ୍ଧ କରାଇବାର ସଂକଳ୍ପକୁ ଆହୁରି ମଜବୁତ କରିଛି।
रूरल से लेकर के अर्बन एरियाज तक सब को इससे भी का फायदा होगा और लोग अपनी ज़रूरत की चीज़ें अच्छे से खरीद पाएंगे, उनकी जीवन शैली में सुधार होगा, बाजार में अर्थव्यवस्था के अंदर एक नया उफान आएगा, तूफान आएगा और इसका असर बहुत बड़ा होगा। माने कंज्यूमर साइड में तो इससे बड़ा कदम भारत की आज़ादी के इतिहास में पहले कभी नहीं उठाया गया। तो यह एक बहुत ही ऐतिहासिक निर्णय है और देश की अर्थव्यवस्था को विश्व की सबसे बड़ी अर्थव्यवस्था बनाने का जो प्रधानमंत्री जी का सपना है, उसकी पूर्ति हेतु यह एक बहुत ही कारगर कदम साबित होगा। और मोदी जी ने केवल कर में कटौती करके या जीएसटी में राहत दे करके ही नहीं, एक बहुत बड़ा काम यह है कि डायरेक्ट बेनिफिट किसानों को दिया है।
ପତଞ୍ଜଳି ଫୁଡ୍ସ ପକ୍ଷରୁ ସୋୟା ଉତ୍ପାଦ ଯେମିତିକି ନ୍ୟୁଟ୍ରେଲା ରେଞ୍ଜରେ କିଲୋ ପ୍ରତି ପାଖାପାଖି 10 ଟଙ୍କା କମ୍ କରିଛି। ସେହିପରି ବିସ୍କୁଟ ଏବଂ କୁକିଜ୍ର ଏକାଧିକ ବ୍ରାଣ୍ଡ ଉପରେ କମିଛି ଦର, ଯେମିତିକି ମେରି ବିସ୍କୁଟର 225 ଗ୍ରାମ ପ୍ୟାକେଟ୍ ଯାହା 30 ଟଙ୍କା ଥିଲା, ତାହା ବର୍ତ୍ତମାନ 27 ଟଙ୍କାରେ ମିଳିବ। ସେହିପରି ନୁଡୁଲ୍ସ ଏବଂ ଓରାଲ କେୟାର ପ୍ରଡକ୍ଟ ଉପରେ ମଧ୍ୟ ଦର କମିଛି। ଦନ୍ତକାନ୍ତି ନ୍ୟାଚୁରାଲ ଟୁଥପେଷ୍ଟରେ 200 ଗ୍ରାମ ଟ୍ୟୁବ୍ ଯାହା 120 ଟଙ୍କା ଥିଲା, ତାହା କମ୍ ହୋଇ ବର୍ତ୍ତମାନ 106 ଟଙ୍କା ହୋଇଛି। ହେୟାର କେୟାର ରେଞ୍ଜ ଏବଂ ହେଲ୍ଥ ଆଣ୍ଡ ୱେଲନେସ୍ ପ୍ରଡକ୍ଟ ଉପରେ ମଧ୍ୟ ଏମ୍ଆର୍ପି ବହୁତ କମିଯାଇଛି। ଗାଈ ଘିଅ ଉପରେ ସର୍ବାଧିକ 30ରୁ 40 ଟଙ୍କା ପର୍ଯ୍ୟନ୍ତ ଦର କମିଛି। ଏହି ବ୍ୟାପକ ଏମ୍ଆର୍ପି ସଂଶୋଧନ ସହ ପତଞ୍ଜଳି ଫୁଡ୍ସ ଲିମିଟେଡ୍ ପ୍ରାକୃତିକ ଏବଂ ମୂଲ୍ୟ ଆଧାରିତ ଉପଭୋକ୍ତା ଉତ୍ପାଦରେ ଭାରତକୁ ଅଗ୍ରଣୀ କରିବା ସହ ନିଜର ସ୍ଥିତି ଆହୁରି ସୁଦୃଢ଼ କରିଛି। ପତଞ୍ଜଳି ଫୁଡ୍ସ ଲିମିଟେଡ୍ ସର୍ବଦା ଉଚ୍ଚ ଗୁଣବତ୍ତା ମାନକ ପ୍ରଦାନ କରିବା ଲାଗି ପ୍ରତିବଦ୍ଧ ରହିଛି ଏବଂ ଉପଭୋକ୍ତାଙ୍କୁ ସର୍ବୋତ୍ତମ ମୂଲ୍ୟ ପ୍ରଦାନ କରିବାକୁ ସଂକଳ୍ପବଦ୍ଧ ରହିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।